ସ୍ୱାମୀର ଲୁହାଛଡ ମାଡ଼ରେ 15 ଦିନର ନୂଆ ସ୍ତ୍ରୀ ଲହୁ ଲୁହାଣ। ଦେବଗଡ଼ ଜିଲ୍ଲାରେ ଘଟିଯାଇଛି ଏକ ନିନ୍ଦନୀୟ ଘଟଣା। ନିଷ୍ଠୁର ସ୍ୱାମୀର ଲୁହାଛଡ ମାଡ଼ରେ 15 ଦିନର ନବବଧୂ ଲହୁ ଲୁହାଣ ହୋଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଞ୍ଚୋଡ଼ା ଗ୍ରାମର କାଳିଆ ନାୟକ, ବୟସ 36, ପ୍ରଥମ ସ୍ତ୍ରୀର ଦେହାନ୍ତ ପରେ ଦ୍ୱିତୀୟ ସ୍ତ୍ରୀ ବିବାହ କରିଥିଲେ। ସେହି ସ୍ତ୍ରୀଙ୍କ କୌଣସି ଖୋଜ ଖବର ନଥିବାରୁ କାଳିଆ ବଣାଇ ଥାନା ଅଞ୍ଚଳର ଜଣେ ମା ଛେଉଣ୍ଡ 19 ବର୍ଷୀୟ ଯୁବତୀଙ୍କୁ ନିଜର ତୃତୀୟ ସ୍ତ୍ରୀ ଭାବେ ଘରକୁ ଆଣିଥିଲେ। ବିବାହର 15 ଦିନ ମଧ୍ୟରେ ନିଷ୍ଠୁର ସ୍ୱାମୀ ଲୁହା ଛଡ଼ରେ ମାଡ଼ ଦେଇ ନବବଧୂକୁ ଲହୁ ଲୁହାଣ କରିଥିଲା। ସେଠାରେ ଥିବା ପଡ଼ୋଶୀ ଓ ଗ୍ରାମବାସୀ ମନା କରିବା ପରେ ସ୍ୱାମୀ ପଥର ଧରି ସମସ୍ତଙ୍କୁ ଆକ୍ରମଣ କରିଥିଲା। ପଡ଼ୋଶୀଙ୍କ ସହାୟତାରେ ସେଠାକୁ ପୋଲିସ ଆସି ମାଡ଼ ଖାଇଥିବା ନବବଧୂକୁ ଚିକିତ୍ସା ପାଇଁ ପିସିଆର୍ ଭ୍ୟାନ୍ ଯୋଗେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପୀଡ଼ିତା ନବବଧୂଟି ସେଠାରେ ଚିକିତ୍ସିତ ହେଉଥିବା ବେଳେ ପୋଲିସକୁ ଦେଖି ସ୍ୱାମୀ କାଳିଆ ନାୟକ ସେ ଅଞ୍ଚଳରୁ ଫେରାର ହୋଇଥିବା ଜଣାପଡ଼ିଛି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।